ପଥରରେ ସୁନ୍ଦର ସୁନ୍ଦର କଳାକୃତି। ଶିଳ୍ପୀର ନିହାଣ ମୁନର ସ୍ପର୍ଶରେ ଜୀବନ୍ତ ହୋଇଉଠନ୍ତି ପଥରର ମୂର୍ତ୍ତି। ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ପଥରରେ ଭିନ୍ନ ଭିନ୍ନ କାରୁକାର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶୁକୁଆପଡା ଗାଁ ପଥର କାରିଗର ପାଇଁ ଶିଳ୍ପୀ ଗ୍ରାମର ମାନ୍ୟତା ପାଇଛି। ହେଲେ ଏହି ଶିଳ୍ପୀ ଗାଁ କେବଳ ସରକାରୀ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଗାଁରେ କୌଣସି ଉନ୍ନତିମୂଳକ କାମ ହେଉନଥିବା ବେଳେ ଶିକ୍ଷା, ପାନୀୟ ଜଳ ଓ ଗମନାଗମନ ଭଳି ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲୋକେ।
ଆମେ କାମ କରିବୁ, କାମ କରିବା ଦ୍ୱାରା ଆମେ କଞ୍ଚାମାଲ କେମିତି ପାଇବୁ, ଆମେ କେମିତି ବାହାରକୁ ରପ୍ତାନୀ କରିପାରିବୁ, ପଇସା ପତ୍ର ବି କେମିତି ପାଇପାରିବୁ, ସେ ବିଷୟରେ ସବୁ କଲେକ୍ଟର ସାର୍ ଯାହା ଆଲୋଚନା କଲେ ସବୁ ଭଲ ଲାଗିଲା। କିନ୍ତୁ ସେଇଟା ଯଦି କାର୍ଯ୍ୟକାରୀ ହେଇଯାଏ ଆମେ ବହୁତ ଚିରଉପକୃତ ହେବୁ।
ଅନେକ ମୌଳିକ ସମସ୍ୟା ରହିଛି, ବିଶେଷ କରି ଏ ଗମନାଗମନର ବ୍ୟବସ୍ଥା। ସବୁଠାରୁ ବଡ଼ ସମସ୍ୟା ହେଉଛି କଞ୍ଚାମାଲର ଅଭାବ। ଯେଉଁ ଶିଳ୍ପୀ କୂଳ ଅଛି ତାଙ୍କର ମୁଖ୍ୟ ବ୍ୟବସାୟ ଏଇଟା, ଏଇଥିରେ ସେମାନେ ତାଙ୍କର ଜୀବନ ନିର୍ବାହ କରିଥାନ୍ତି। ସେ କଞ୍ଚାମାଲର ଅଭାବ ଯଥେଷ୍ଟ ରହିଛି।
ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଶିଳ୍ପୀ ଗାଁର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଯାଜପୁର ଜିଲ୍ଲା ପ୍ରଶାସନ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଶୁକୁଆପଡ଼ାରେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ସହ ବଡ଼ଚଣା ବିଧାୟକ ଓ ସ୍ଥାନୀୟ ତହସିଲଦାର। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନେକ ସମସ୍ୟା ଅଛି, ଏ ସମ୍ପର୍କରେ ଆମେ ଅବଗତ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପୀ ବିଭାଗ ଏ ସଂକ୍ରାନ୍ତରେ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ କିଛି କାର୍ଯ୍ୟକ୍ରମ କରିଥିଲା। ଆଉ ଜିଲ୍ଲାପାଳ ଆସିଛନ୍ତି, ଏଠି କ'ଣ କ'ଣ କରାଯାଇପାରିବ ତାର ପ୍ଲାନ୍ ୱେରେ କରାଯିବ। ରାସ୍ତା, ପିଇବା ପାଣି ଏବଂ ୱାର୍କସପ୍ ବିକ୍ରି, ଯେଉଁମାନେ ପଥର କେମିତି ପାଇବେ ଯେଉଁମାନେ ମେଳାକାର, ଏ ବାବଦରେ ଆଲୋଚନା ହେଇଛି। ଭାବୁଛି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଯେଉଁ କଞ୍ଚାମାଲରେ ଯେଉଁ ଆପଣଙ୍କର ହେଇଥିଲା, ଏବେ ଯେଉଁ ଆମର ସ୍ପେସିଫିକଲି ଆପଣ ଧର୍ମଶାଳା ଯେଉଁ ଏରିଆ ଆସୁଛି, ସେଠି ଆମର ପ୍ରାୟ 40ଟା ସୋର୍ସ ଅଛି। ତାଙ୍କର ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ ପ୍ରେଜେଣ୍ଟେସନ୍ ବର୍ତ୍ତମାନ ଚାଲୁଛି। ଷ୍ଟୋନ୍ ଯେଉଁ କଞ୍ଚାମାଲ ପାଇଁ ଗୋଟେ ବ୍ୟାଙ୍କ ଥ୍ରୁ, OMC ଥ୍ରୁରେ କରିବା ଚେଷ୍ଟା କରୁଛୁ, ଯେମିତି ଯେଉଁ OMC ଅଲଗା କିଛି କର୍ପୋରେଟ୍ ହାଉସ୍ ଥ୍ରୁରେ, କି ସେଠି ଆମର ଷ୍ଟକ୍ ରହିବେ, ସେ ଷ୍ଟକ୍ କରିକି ରଖିବେ और ଯେବେ ଦରକାର ପଡ଼ିବେ ଆମର ଯେଉଁ କାରିଗରମାନଙ୍କ ଅଛନ୍ତି ସେ ଥ୍ରୁରେ ନେଇପାରିବେ।
ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଶିଳ୍ପୀ ଗାଁରେ କେବେ ଲୋକଙ୍କୁ ମିଳୁଛି ମୌଳିକ ସୁବିଧା ସୁଯୋଗ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।